ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଭାରତୀୟ ସଂସ୍କୃତି ଅନେକ ବୈଜ୍ଞାନିକ ପୃଷ୍ଠଭୂମି ଉପରେ ଠିଆ ହୋଇଛି। ସବୁ ପରମ୍ପରା ପଛରେ କିଛି ନା କିଛି ବୈଜ୍ଞାନିକ ଦୃଷ୍ଟିକୋଣ ମଧ୍ୟ ରହିଛି। ସେମିତି ଏକ ପରମ୍ପରା ହେଉଛି ସିନ୍ଦୁର ବା ଟିକିଲି। ତେବେ ଏହା ପଛରେ କ'ଣ କାରଣ ରହିଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମର ଭାରତୀୟ ପରମ୍ପରାରେ ମହିଳାମାନଙ୍କର ସୌନ୍ଦର୍ଯ୍ୟ ଏବଂ ଫ୍ୟାସନକୁ ନେଇ ଏମିତି ଅନେକ ଜିନିଷ ରହିଛି, ଯାହାକୁ ବ୍ୟବହାର କରିବା ଦ୍ୱାରା ସେମାନଙ୍କ ରୂପ ଆହୁରି ଝଟକିଥାଏ। ଏଥିମଧ୍ୟରୁ ଗୋଟିଏ ହେଉଛି ସିନ୍ଦୁର ବା ଟିକିଲି। ତେବେ ଏହି ସିନ୍ଦୁର ବା ଟିକିଲିକୁ ନେଇ କେତେ ଯେ ଗୀତ ଆଉ କେତେ ଯେ କବିତା ଲେଖାଯାଇଛି, ତାହାର କୌଣସି ହିସାବ ହିଁ ନାହିଁ। ଯଦି ଆମେ ହିନ୍ଦୀ ଜଗତ କଥା ଦେଖିବା, ତେବେ ତେରେ ବିନ୍ଦିଆରେ ଠାରୁ ବିନ୍ଦିଆ ଚମକେକି ପର୍ଯ୍ୟନ୍ତ ବଲିଉଡ଼ ବିନ୍ଦି ବା ସିନ୍ଦୁରକୁ ବହୁତ ରୋମାଣ୍ଟିକ୍ ଭାବରେ ଦୃଶ୍ୟାୟନ କରାଯାଇଛି। କବିତାରେ ମଧ୍ୟ କବି ବେଳେବେଳେ ଜହ୍ନକୁ ନିଜର ପ୍ରେମିକାର ସିନ୍ଦୁର ବା ଟିକିଲି ଭାବରେ ବର୍ଣ୍ଣନା କରିଥିବାର ଦେଖିବାକୁ ମିଳିଥାଏ। ଆମର ଓଡ଼ିଆ ସାହିତ୍ୟ ହେଉ କିମ୍ବା ଗୀତ ଦୁନିଆ ମଧ୍ୟ ସିନ୍ଦୁର ବା ଟିକିଲିକୁ କେବେ ବି ବାଦ ଦେଇନି। ଯେମିତିକି ତୋ ମଥାରେ ଟିକିଲି ଭଲ ଲାଗୁନି, ସିନ୍ଦୁର ମଥାରେ ତୋର ଆଦି ଏମିତି ଅନେକ ଗୀତ ରହିଛି। କିନ୍ତୁ ଖୁବ୍ କମ୍ ଲୋକ ଜାଣିଛନ୍ତି ଯେ ଫ୍ୟାସନ୍ ବ୍ୟତୀତ ଏହି ସିନ୍ଦୁର ବା ଟିକିଲି ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ ଅଟେ। ତେବେ ମହିଳାମାନେ କପାଳରେ କାହିଁକି ସିନ୍ଦୁର ଲଗାନ୍ତି, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଆଉ କ'ଣ ରହିଛି ଏହା ପଛର ବୈଜ୍ଞାନିକ କାରଣ ବା ଭିତ୍ତିଭୂମି। ଦର୍ଶକ ବନ୍ଧୁ, ଅନେକ ମହିଳା ଆଧୁନିକତା ସ୍ପର୍ଶରେ ସିନ୍ଦୁର ବା ଟିକିଲିକୁ ଏଡ଼େଇ ଦେଉଥିବା ବେଳେ ବହୁ ଭାରତୀୟ ମହିଳା ଏବେ ମଧ୍ୟ ଏହାକୁ ଆଦରି ନେଇଛନ୍ତି। କିନ୍ତୁ ଏହି ସିନ୍ଦୁର ପଛରେ ଥିବା ବୈଜ୍ଞାନିକ କାରଣଟି ଅନେକଙ୍କୁ ଜଣା ନଥାଇପାରେ। ମହିଳାମାନେ ଏହି ସିନ୍ଦୁର ଟୋପା ସବୁବେଳେ ଆଖି ପତାର ଠିକ୍ ମଝିରେ, ଅର୍ଥାତ୍ ନିଜ ଭ୍ରୁଲତାର ମଝିରେ ହିଁ ଲଗାଇଥାନ୍ତି। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି କପାଳର ଏହି ଜାଗା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଯୋଗ ବିଜ୍ଞାନରେ ଭ୍ରୁଲତାର ଏହି ମଝି ସ୍ଥାନକୁ ଆଜ୍ଞା ଚକ୍ର ବୋଲି କୁହାଯାଇଥାଏ। ଏହାକୁ ମାନବ ଶରୀରର ଷଷ୍ଠ ଏବଂ ସବୁଠାରୁ ଶକ୍ତିଶାଳୀ ଚକ୍ର ବୋଲି କୁହାଯାଏ, କାରଣ ଏହା ମୁଣ୍ଡ, ଆଖି, ମସ୍ତିଷ୍କ, ପିନାଲ ଗ୍ଲାଣ୍ଡ ଏବଂ ପିଟୁଟାରୀ ଗ୍ଲାଣ୍ଡକୁ ସଂଯୋଗ କରିଥାଏ। ଯୋଗରେ ମଧ୍ୟ ଏପରି ଅନେକ ଆସନ ରହିଛି, ଯେଉଁଥିରେ କପାଳକୁ ଭୂମିରେ ଛୁଆଁଇବାକୁ ପଡ଼ିଥାଏ, ଆଉ ଏହି କାରଣରୁ ଏହି ଚକ୍ର ସକ୍ରିୟ ହୋଇଯାଏ। ଏହି ଚକ୍ରକୁ ଜ୍ଞାନର କେନ୍ଦ୍ର ଭାବରେ ମଧ୍ୟ ବିବେଚନା କରାଯାଏ, ଯାହାଫଳରେ ଯେତେବେଳେ ମହିଳାମାନେ ଏହି ସ୍ଥାନରେ ସିନ୍ଦୁର ବା ଟିକିଲି ଲଗାନ୍ତି, ସେମାନେ ଏହି ସ୍ଥାନକୁ ହାତରେ ଦବାନ୍ତି, ଯାହାଫଳରେ ଆଜ୍ଞା ଚକ୍ର ପ୍ରଭାବିତ ହୋଇ ସକ୍ରିୟ ହୋଇଥାଏ। ଆକୁପ୍ରେସର ମଧ୍ୟ କାମ ଦେଇଥାଏ। ପ୍ରାଚୀନ ଚାଇନାର ବିଶ୍ୱାସ ମଧ୍ୟ ଯୋଗ ସହିତ ଜଡ଼ିତ। ଚାଇନାର ବିଶ୍ୱାସରେ ମଧ୍ୟ କପାଳର ଏହି ଜାଗାକୁ ଥାର୍ଡ଼ I ଭାବରେ ବିବେଚନା କରାଯାଏ ଏବଂ ଏହାକୁ ପ୍ରତିଦିନ ଦବାଇଲେ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ। ଏହି କାରଣରୁ ଯେତେବେଳେ ସିନ୍ଦୁର ବା ଟିକିଲିକୁ କପାଳରେ ଦବାଯାଇଥାଏ, ଏହା ଆକୁପ୍ରେସର ଭାବରେ କାମ କରେ। କପାଳର ଏହି ଜାଗାକୁ ବାରମ୍ବାର ଦବାଇବା ଫଳରେ ମୁଣ୍ଡବିନ୍ଧା ମଧ୍ୟ କମିଯାଏ। ଏହି ସ୍ଥାନରେ ଅନେକ ଶିରା ଏବଂ ଧମନୀ ରହିଛି, ଯାହାକୁ ନିୟମିତ ଭାବରେ ଦବାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ମୁହଁରେ କୁଞ୍ଚନ ଦେଖାଯାଏନି, ଡିପ୍ରେସନ୍ ମଧ୍ୟ ଦୂର ହୋଇଥାଏ। ଆଜ୍ଞା ହଁ, ଆପଣମାନେ ଯଦି ଏକଥା ଜାଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରତ୍ୟେକ ଦିନ କପାଳରେ ସିନ୍ଦୁର ବା ଟିକିଲି ଲଗାଇଲେ ଆଖିର ଦୃଷ୍ଟିଶକ୍ତି ମଧ୍ୟ ତେଜବାନ ହୋଇଥାଏ। ଭ୍ରୁଲତା ମଝିରେ ସୁପ୍ରାଟ୍ରୋକ୍ଲିୟର ଶିରାଗୁଡ଼ିକ ଯାଇଥାଏ, ଯାହା ଆଖିର ସମସ୍ତ ସ୍ନାୟୁ ସହିତ ଯୋଡ଼ି ହୋଇକି ରହିଥାଏ। ଏହି ଶିରା ଉପରେ ଚାପ ଯୋଗୁଁ ଦୃଷ୍ଟିଶକ୍ତି ପ୍ରଖର ହୋଇଥାଏ। ଏତଦ୍ ବ୍ୟତୀତ ଟ୍ରାଇଗେମିନାଲ ଶିରାଗୁଡ଼ିକ ମଧ୍ୟ କପାଳର ଏହି ସ୍ଥାନ ଦେଇକି ଯାଇଥାଏ। ପ୍ରତିଦିନ କିଛି ସେକେଣ୍ଡ ପାଇଁ ଏହି ଶିରାକୁ ଦବାଇବା ଦ୍ୱାରା ଚେହେରାର ମାଂସପେଶୀ ସୁସ୍ଥ ରହିଥାଏ, ଯେଉଁଥିପାଇଁ ବ୍ୟକ୍ତିଙ୍କ ମୁହଁରେ କୌଣସି କୁଞ୍ଚନ ପଡ଼ିନଥାଏ ଏବଂ ଏହା ଡିପ୍ରେସନରେ ପୀଡ଼ିତ ଲୋକଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ତ ଆପଣମାନେ ବୁଝିପାରିଥିବେ କାହିଁକି ମହିଳାମାନେ ନିଜର ମଥାରେ ସିନ୍ଦୁର ବା ଟିକିଲି ଲଗେଇଥାନ୍ତି ଏବଂ ଏହାଦ୍ୱାରା ସେମାନଙ୍କୁ କ'ଣ ସବୁ ଲାଭ ମିଳିଥାଏ। ଆଶା କରୁଛି ଆପଣମାନଙ୍କ ଦିନଟି ଆଜି ଶୁଭମୟ ହେବ, ମଙ୍ଗଳମୟ ହେବ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।